ଭିଜିଲାନ୍ସ ଜାଲରେ ପଡ଼ିଲେ ଟାଉନ ଥାନାର ଲାଞ୍ଚୁଆ ପୋଲିସ ଏସ୍ଆଇ ନରହରି ମହାଳିକ। ହାଇକୋର୍ଟରୁ ଜାମିନ ନ ମିଳିବା ପର୍ଯ୍ୟନ୍ତ ଅଭିଯୁକ୍ତଙ୍କୁ ଗିରଫ ନ କରିବା ପାଇଁ ନେଉଥିଲେ 10,000 ଟଙ୍କା। ନମସ୍କାର, ଆମ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅଜିତ। ବର୍ତ୍ତମାନ ସମ୍ପୂର୍ଣ୍ଣ ସମାଚାର। ପ୍ରତିପକ୍ଷଙ୍କ ଅଭିଯୋଗ କ୍ରମେ ରୁଜୁ ହୋଇଥିବା ମାମଲାରେ ଗିରଫ ନ କରିବା ଏବଂ ସୁରୁଖୁରୁରେ ଜାମିନ କରାଇଦେବା ପାଇଁ ଲାଞ୍ଚ ନେଉଥିବା ଟାଉନ ଥାନା ଏସ୍ଆଇ ନରହରି ମହାଳିକଙ୍କୁ 16 ତାରିଖ ଦିନ ଭିଜିଲାନ୍ସ ଟିମ୍ ଗିରଫ କରିଛି। ଟାଉନ ଥାନା ଅନ୍ତର୍ଗତ ବାଲୁବଜାର ଅଞ୍ଚଳର ଶେଖ ସଲିଲ ଅହମ୍ମଦଙ୍କର ଏକ ଜମି ଦଖଲକୁ ନେଇ ସମ୍ପର୍କୀୟମାନଙ୍କ ସହ ସିଭିଲ କୋର୍ଟରେ ଦୀର୍ଘଦିନ ଧରି ମାମଲା ବିଚାରାଧୀନ ରହିଛି। ମାତ୍ର ଗତ ଏକ ମାସ ପୂର୍ବରୁ ଉଭୟ ପରିବାର ମଧ୍ୟରେ ଗଣ୍ଡଗୋଳ ହେବା ସହ ପ୍ରତିପକ୍ଷ ଟାଉନ ଥାନାରେ ଅଭିଯୋଗ କରିଥିଲେ। ଏହି ଅଭିଯୋଗକୁ ଭିତ୍ତି କରି ପୋଲିସ ପକ୍ଷରୁ ରୁଜୁ ହୋଇଥିବା ମାମଲାର ତଦନ୍ତକାରୀ ଅଧିକାରୀ ଭାବେ ଏସ୍ଆଇ ନରହରି ମହାଳିକ ନିଯୁକ୍ତ ହୋଇଥିଲେ। ମାମଲାରେ ହାଇକୋର୍ଟରୁ ଜାମିନ ନ ମିଳିବା ପର୍ଯ୍ୟନ୍ତ ଅଭିଯୁକ୍ତ ପରିବାର ଲୋକଙ୍କୁ ଗିରଫ ନ କରିବା ପାଇଁ ସକିଲ ଏସ୍ଆଇ ଶ୍ରୀ ମହାଳିକଙ୍କ ସହ କଥାବାର୍ତ୍ତା କରିଥିଲା। ଏନେଇ ସେ ଲକ୍ଷାଧିକ ଟଙ୍କା ଦାବି ମଧ୍ୟ କରିଥିଲେ। ପ୍ରଥମ ପର୍ଯ୍ୟାୟରେ ସକିଲ ତାଙ୍କୁ 70,000 ଟଙ୍କାର ଏକ ବ୍ୟାଙ୍କ ଚେକ୍ ଦେଇଥିଲେ, ଯାହାର ଉଠାଣ 22 ତାରିଖକୁ ଥିଲା। ଏହା ବ୍ୟତୀତ 15,000 ଟଙ୍କା ମଧ୍ୟ ଦେଇଥିଲେ। ମାତ୍ର ଏସ୍ଆଇ ଏଥିରେ ସନ୍ତୁଷ୍ଟ ନ ହୋଇ ଆହୁରି ଅଧିକ ଅର୍ଥ ଦାବି କରିଥିଲେ। ଚୁକ୍ତି ଅନୁସାରେ ସକିଲ ବାଧ୍ୟ ହୋଇ ମଙ୍ଗଳବାର ଦିନ 10,000 ଟଙ୍କା ଦେଇଥିଲେ। ତେବେ ଏନେଇ ପୂର୍ବରୁ ସେ ଭିଜିଲାନ୍ସ ଅଧିକାରୀଙ୍କ ସହ ଯୋଗାଯୋଗ କରିଥିଲେ। ଭିଜିଲାନ୍ସ ବିଭାଗରୁ ଆଣିଥିବା ରଙ୍ଗବୋଳା 20ଟି 500 ଟଙ୍କିଆ ନୋଟକୁ ସେ ମଙ୍ଗଳବାର ଦିନ ଏସ୍ଆଇଙ୍କୁ ଦେଇଥିଲା। ସକିଲ ଟାଉନ ଥାନା ନିକଟ କ୍ରିଷ୍ଣା ସୁଇଟ୍ସ ମିଠା ଦୋକାନରେ ଏସ୍ଆଇ ଶ୍ରୀ ମହାଳିକଙ୍କୁ ଟଙ୍କା ଦେବା ପରେ ସେଠାରେ ପୂର୍ବରୁ ସାଦା ପୋଷାକରେ ଜଗି ରହିଥିବା ଭିଜିଲାନ୍ସ ଅଧିକାରୀମାନେ ତାଙ୍କୁ କାବୁ କରିନେଇଥିଲେ। ଏସ୍ଆଇଙ୍କଠାରୁ ରଙ୍ଗବୋଳା ନୋଟ୍ ସହ ଫକୀରମୋହନ ନଗରସ୍ଥିତ ତାଙ୍କ ବାସଗୃହରୁ 70,000 ଟଙ୍କାର ବ୍ୟାଙ୍କ ଚେକ୍ ମଧ୍ୟ ଭିଜିଲାନ୍ସ ଟିମ୍ ଜବତ କରିଛି। ଏନେଇ 8/2019 ନମ୍ବରର ମାମଲାରେ ଏସ୍ଆଇ ଶ୍ରୀ ମହାଳିକଙ୍କୁ ଭିଜିଲାନ୍ସ ଟିମ୍ ଗିରଫ କରିଛି। ଭିଜିଲାନ୍ସ ଏସ୍ପି ସୁନୀଲ ସେନାପତିଙ୍କ ନିର୍ଦ୍ଦେଶକ୍ରମେ ଡିଏସ୍ପି ସଞ୍ଜୟ କୁମାର ଦାସମହାପାତ୍ରଙ୍କ ନେତୃତ୍ୱରେ ହୋଇଥିବା ଏହି ଚଢ଼ାଉରେ ଇନ୍ସପେକ୍ଟର ଅନିରୁଦ୍ଧ ନାୟକଙ୍କ ସମେତ ରାକେଶ ହାଁସଦା, ପ୍ରଶାନ୍ତ ବେହେରା ପ୍ରମୁଖ ସାମିଲ ହୋଇଥିଲେ।